ଜଣେ ହିତାଧିକାରୀଙ୍କୁ ବିଚ୍ ରାସ୍ତା ଉପରେ ଠେଙ୍ଗା, ଝାଡୁ, ଜୋତାରେ ବାଡ଼ାଉଥିଲେ ସାଇଁକୁଳା ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚ ଏବଂ ତାଙ୍କ ସମର୍ଥକ। ଏଭଳି ଏକ ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏଭଳି ଘଟଣା ଘଟିଛି ଗୋପବନ୍ଧୁ ନଗର ବ୍ଲକ ସାଇଁକୁଳା ଅଞ୍ଚଳରେ। ଗତକାଲି ସାଇଁକୁଳା ପଞ୍ଚାୟତରେ ଏକ ପ୍ରଧାନମନ୍ତ୍ରୀ ଆବାସ ପାଇଁ ବୈଠକ ହୋଇଥିଲା। ଉକ୍ତ ବୈଠକରେ ଆବାସ ଯୋଜନାକୁ ନେଇ ପ୍ରଥମେ ନାଏବ ସରପଞ୍ଚ ଓ ହିତାଧିକାରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ହିତାଧିକାରୀ ଏବଂ ଜନପ୍ରତିନିଧିଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିଲା। ଏହାପରେ ଜଣେ ହିତାଧିକାରୀ ଚନ୍ଦନ ସାହୁ ସେଠାରୁ ବାହାରି ଚାଲି ଆସିଥିବା ବେଳେ ସ୍ଥାନୀୟ ବିଦ୍ୟାଳୟ ନିକଟରେ ଛିଡ଼ା ହୋଇଥିଲେ। ଏ ସମୟରେ ନାଏବ ସରପଞ୍ଚଙ୍କ ସହିତ ତାଙ୍କ ସ୍ୱାମୀ, ପୁଅ ଏବଂ ଅନ୍ୟ କିଛି ମହିଳା ଆସି ବିଚ୍ ରାସ୍ତାରେ ଚନ୍ଦନଙ୍କୁ ଝାଡୁ, ବାଉଁଶ ଠେଙ୍ଗାରେ ନିର୍ଘାତ ମାଡ଼ ମାରିଥିଲେ ବୋଲି ଚନ୍ଦନ ଅଭିଯୋଗ କରିଛନ୍ତି।
ଆକ୍ରମଣ କଲେ ଇନ୍ଦିରା ଆବାସ ଯୋଜନା ପାଇଁ ମୁଁ ଯାଇକି ଲିଷ୍ଟ ପଚାରିବାରୁ ସେଠି ମୋ ସ୍ତ୍ରୀକୁ ଝଗଡ଼ା ସେଠି କଲେ, ମୋ ସ୍ତ୍ରୀଙ୍କୁ ପିଟାମରା କରିଥିଲେ। ଆମେ ସେଠି ପଳେଇ ଆସିଥିଲୁ। ପଳେଇ ଆସିଲା ପରେ ତାଙ୍କର ନାଏବ ସରପଞ୍ଚ, ତାଙ୍କର ସ୍ୱାମୀ, ତାଙ୍କର ପୁଅ, ତାଙ୍କ ଗାଁରେ ତାଙ୍କର ନିଜ ଯା, ତାପରେ ଗାର୍ଲସ ହାଇସ୍କୁଲର ଜଣେ ଚାକିରି କରୁଛନ୍ତି ପିଅନ, ତାଙ୍କ ସ୍ତ୍ରୀ ମୋତେ ଆସିକି ଝାଡ଼ୁ, ପହଁରା, ଜୋତାରେ ମୋତେ ଏଠି ପିଟିଲେ। ପିଟି ସାରିଲା ପରେ ମୁଣ୍ଡ ଫଟେଇ ଦେଇକି ଫଟେଇ ଦେଲେ, ମୁଁ ତଳେ ପଡ଼ିଯାଇଥିଲି।
ଆପଣ କ'ଣ ସେମାନଙ୍କୁ ପିଟୁଛନ୍ତି?
ନାଇଁ, ମୁଁ ସେମାନଙ୍କୁ ଟୋଟାଲ୍ ହାତ ଦେଇନି। ଯେହେତୁ ସ୍ତ୍ରୀ ଲୋକ, ସେମାନଙ୍କୁ କୌଣସି ମୋତେ ମୁଁ ହାତ ଦେଇନି। ହାତ ଦେଇଥିଲେ ତ ବହୁତ କିଛି ହେଇପାରିଥାନ୍ତା, କିନ୍ତୁ କଦାପି ମୁଁ ହାତ ଉଠେଇ ନାହିଁ ସ୍ତ୍ରୀ ଲୋକକୁ।
ଆପଣ ବି ପିଟୁଛନ୍ତି ତାଙ୍କ 2 ଜଣ ପୁଅ ପିଲା?
ଯେହେତୁ ସେମାନେ ମୋତେ ଆକ୍ରମଣ କରୁଛନ୍ତି ସମସ୍ତେ ମିଶିକି, ମୁଁ ଯାହା ହେଲେ ମୋ ନିଜ ସୁରକ୍ଷାଟା ଇଏ କରିବି ନା। ସେମାନେ 10 ପାହାର ପିଟିଲେ, ମୁଁ ପାହାରେ ପିଟିଛି। କ'ଣ ପାଇଁ ଯେ ଇନ୍ଦିରା ଆବାସ ଯୋଜନା ଆସିଥିଲା। ଇନ୍ଦିରା ଆବାସ ଯୋଜନାର ମୁଁ ଯାଇକି ପଚାରିବାରୁ ମୋ ନାଁ ସେଠି ଥିଲା। ମୁଁ ପଚାରିଲି। ପଚାରିଲା ପରେ ତାଙ୍କର ମୋତେ କହିଲେ, ନାଇଁ, ଏଇଟା ଫଲ୍ସ ଡିକ୍ଲାର, ଆପଣ ଏଗା ଇଏ। ମୁଁ ଯାଇକି ପ୍ରମାଣ ସବୁ ମୋବାଇଲରେ ଦେଖେଇଥିଲି। ମୋ ନାଁ ଅଛି ଚନ୍ଦନ କୁମାର ସାହୁ, ବାପା ସନ୍ତୋଷ କୁମାର ସାହୁ, ସବୁ ନାଁ ଅଛି। ଦେଖିଲି, ନାଇଁ, ଏଇଟା ଫଲ୍ସ ଡିକ୍ଲାର କହିକି ମୋବାଇଲ ଇଏ କରିଦେଇଥିଲେ। ତାପରେ ହେଉଛି ରବୀନ୍ଦ୍ର ସିଂ ଯିଏ ଆମର ସରପଞ୍ଚ, ସେ କହିଲେ ନାଇଁ ଇଏ। ସେଠି ଗୋଟେ ସ୍ତ୍ରୀ ଲୋକ ହେଉଛି ଭିଡ଼ିଓ କ୍ଲିପ୍ କରୁଥିଲା। ଭିଡ଼ିଓ କ୍ଲିପ୍ କରିବା ପରେ ମୋ ସ୍ତ୍ରୀ ସେଠି ନିଜେ ଉପସ୍ଥିତ ଥାଇକି ତାଙ୍କୁ କହିଲେ ଯେ, କହିଲେ ତୁମେ ଭିଡ଼ିଓ କ୍ଲିପ୍ କ'ଣ ପାଇଁ କରୁଛ? ତାପରେ ମୋ ସ୍ତ୍ରୀକୁ ସେ ଆକ୍ରମଣ କଲେ। ଆକ୍ରମଣ କଲା ପରେ ମୋ ସ୍ତ୍ରୀ ଫୋନ୍ କଲେ, ମୁଁ ଗଲି। ମୁଁ ଗଲା ପରେ କ'ଣ ପାଇଁ ଆକ୍ରମଣ କରୁଛ, ଇଏ କରୁଛ, ମୁଁ ତାଙ୍କୁ ପଚାରିଲି। ନାଇଁ, ଆମେ କିଛି କହିନୁ, ଇଏ କରୁନୁ। ଆସିଲା ପରେ ତାପରେ ହସ୍ପିଟାଲ ଛକରେ ମୁଁ ଛିଡ଼ା ହେଇଥିଲି। ମୋତେ ସମସ୍ତେ ଆସିକି ତାଙ୍କର ଯେତିକ ଫ୍ୟାମିଲି, ତାଙ୍କର ବାବୁ ମହାନ୍ତି, ତାଙ୍କର ପୁଅ, ତାଙ୍କର ସ୍ତ୍ରୀ, ତାଙ୍କର ଯା, ଆଉ ସେଠି ପାଖର ସ୍ତ୍ରୀ ଲୋକ ସବୁ, ତାପରେ ଏଇ ଯେଉଁ ଆମର ଗାର୍ଲସ ସ୍କୁଲର ଚାକିରି କରୁଛନ୍ତି, ତାଙ୍କର ସ୍ତ୍ରୀ ମୋତେ ଆକ୍ରମଣ କଲେ।
ଥାନାରେ ଜଣେଇଛନ୍ତି?
ଥାନାରେ ମୁଁ ଲିଖିତ ଆକାରରେ କାଲି ଗୋଟେ ଏଫଆଇଆର୍ ମୁଁ ଫାଇଲ୍ କରିଛି କାଲି। ତାପରେ ମ୍ୟାଡ଼ାମ୍ ତାଙ୍କର ଯାହା ଡିସାଇଡ଼୍ କରିବେ ଆଉ।
ନିଜେ ନାଏବ ସରପଞ୍ଚ ମଧ୍ୟ ହାତରେ ବାଡ଼ି ଧରି ହିତାଧିକାରୀ ଚନ୍ଦନ ସାହୁଙ୍କୁ ମାଡ଼ ମାରିଥିବା କଥା କହିଛନ୍ତି ଅଭିଯୋଗକାରୀ। ଚନ୍ଦନ ସାହୁଙ୍କ ସମେତ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ମାଡ଼ ମରାଯାଇଥିବା କଥା ସାମ୍ନାକୁ ଆସିଛି। ଆକ୍ରମଣରେ ଚନ୍ଦନଙ୍କ ମୁଣ୍ଡ ମଧ୍ୟ ଫାଟିଯାଇଛି, ଯାହାକୁ ନେଇ ଚନ୍ଦନ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନିଜକୁ ବଞ୍ଚାଇବାକୁ ଯାଇ ଚନ୍ଦନ ମଧ୍ୟ ନାଏବ ସରପଞ୍ଚ ଏବଂ ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଥିବା କଥା ନିଜେ କହିଛନ୍ତି। ସେପଟେ ଚନ୍ଦନ ନାଏବ ସରପଞ୍ଚ ଏବଂ ତାଙ୍କ ପୁଅ ଓ ପରିବାର ଲୋକଙ୍କୁ ଆକ୍ରମଣ କରି ଲହୁଲୁହାଣ କରିବା ପରେ ସେମାନେ ତାଙ୍କୁ ରାସ୍ତାରେ ମାଡ଼ ମାରିଥିବା କଥା କହିଛନ୍ତି ନାଏବ ସରପଞ୍ଚ କବିତା ମହାନ୍ତି।
ଟଣା ଘୁଷୁରା କଲେ। ସେ ଯେଉଁ ଭିଡ଼ିଓଟା କରିଥିଲେ, ଦେଖେଇବି ଏବେ, ଭିଡ଼ିଓ ବି ମୋବାଇଲରେ ଅଛି, ମୁଁ ଦେଖେଇଦେବି ଯେ ସିଏ ଆମକୁ ଗାଳି ଦେଲା ଭିତରେ ଯେଉଁ ଅସଭ୍ୟ ଭାଷାରେ ଗାଳି ଦେଲେ, ସେଇଟା ସିଏ ଭିଡ଼ିଓ ମୁଁ ସିଏ କରିଥିଲା। ତାପରେ ସିଏ ଯେତେବେଳେ ତାକୁ ଟଣା ଘୁଷୁରା କଲେ, ମୁଁ କହିଲି ଭିଡ଼ିଓ ମୁଁ ଡିଲିଟ୍ କରିଦେମି, ତୁମେ ତାଙ୍କ ଉପରେ ଆଟାକ୍ କରନି। ମୁଁ ବୁଝେଇଲା ସତ୍ତ୍ୱେ ମୋତେ ପେଲା ଠେଲା ବି ସେଠି ହେଇଗଲା।
ଏସବୁର ସୂତ୍ରପାତ କାହିଁକି ହେଲା?
ଘର ପାଇଁ। ସେ ଆଗରୁ ଯେମିତି ଘର ସବୁ ପାଇଥିଲେ ସେମାନେ, ତାଙ୍କ ରାଜନୀତିରେ ସେମାନେ ଘର କରୁଥିଲେ। ମାନେ ଠିକ୍ ଯିଏ ଯୋଗ୍ୟ ପାଇବାର ତାକୁ ଦେଉନଥିଲେ, ଯିଏ ଅଯୋଗ୍ୟ ସିଏ ଘର ତାର ଡବଲ କରି ନେଇଯାଉଥିଲା। ଆମେ ଯେହେତୁ ଯିଏ ପାଇବାର ଯୋଗ୍ୟ ଆମେ ତାକୁ ଦେବା ଲାଗି ଚେଷ୍ଟା କରୁଛୁ, ସେମାନେ ଦେଇତେ ଦେଉନାହାନ୍ତି। ସେଟା ହେଉଛୁ ଏଇଟା ଠିକ୍ ନୁହେଁ। ଯଦି 5 ବର୍ଷ ନାଇଁ ଜଣେ ଜନପ୍ରତିନିଧି ହେଲା, ଲୋକମାନଙ୍କର ଭଲ ମନ୍ଦ ବୁଝିବ ଦାୟିତ୍ୱ। ଏବେ ସରପଞ୍ଚ, ନ୍ୟାୟ ସରପଞ୍ଚ ସେ କି ୱାର୍ଡ଼ ମେମ୍ବର ଗୋଟେ ଆମର ପଞ୍ଚାୟତଟାର ସେ ଭଲ ମନ୍ଦ ବୁଝିବେ। ତୁମେ ଯଦି କିଛି ନ ବୁଝିକି ସେମାନଙ୍କୁ ଆଟାକ୍ କରିବ କି ଦୁର୍ବ୍ୟବହାର କରିବ, ସେମାନେ କେତେ ଦୂର ସେମାନେ ସାଥ ଦେବେ? ହଁ, ମୁଁ ପିଟିଛି, ମୁଁ ବି ମାଡ଼ ଖାଇଛି। ମୋର ଦେଖୁନାହାନ୍ତି ଏଇ ଚିହ୍ନ ବର୍ଣ୍ଣ ଗୋଟା ସାରା ଚିହ୍ନ କରିଦେଇଛନ୍ତି। ମୋ ପୁଅକୁ ହାଇ ପିଟିକି ମୁଣ୍ଡ ଫଟେଇ ଦେଲେ, ହସ୍ପିଟାଲ ରିପୋର୍ଟ ବି ଅଛି।
ତେବେ ଏହି ଘଟଣାକୁ ନେଇ ଉଭୟ ପକ୍ଷରୁ ଖୁଣ୍ଟା ଥାନାରେ ଏତଲା ଦିଆଯିବା ସହ ଆଜି ଘଟଣାସ୍ଥଳକୁ ଖୁଣ୍ଟା ପୋଲିସ ଯାଇ ଅଧିକ ତଦନ୍ତ ଜାରି ରଖିଛି। ତେବେ ଦେଖିବା ବାକି ରହିଲା ଏହି ଘଟଣାର ମୋଡ଼ କୁଆଡ଼େ ଯାଉଛି, କେବଳ ତାହାକୁ ହିଁ ଅପେକ୍ଷା। ଓଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।